ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି 24 ତାରିଖ ଅଗଷ୍ଟ ମାସ, ଗୁରୁବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଡେରି ନକରି ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, Army MES recruitment 2023 notification, 41,822 ପଦବୀ ପାଇଁ କରନ୍ତୁ ଆବେଦନ, ଜାଣନ୍ତୁ କ'ଣ ଆବଶ୍ୟକ ଯୋଗ୍ୟତା। ନୂଆଦିଲ୍ଲୀ, ସରକାରୀ ଚାକିରି ତଥା ସେନାରେ ଚାକିରି କରି ଦେଶର ସେବା କରିବାକୁ ଚାହୁଁଥିଲେ ଆଶାୟୀମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଖୁବ୍ ଶୀଘ୍ର ଭାରତୀୟ ସେନାରେ 41,822 ପଦବୀରେ ନିଯୁକ୍ତି ପାଇଁ ଆବେଦନ ଆରମ୍ଭ ହେବାକୁ ଯାଉଛି। ମିଲିଟାରୀ ଇଞ୍ଜିନିୟର ସର୍ଭିସ ବହୁତ କମ୍ ଦିନ ଭିତରେ 41,822 ପଦବୀରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛି। ରିପୋର୍ଟ ଅନୁଯାୟୀ, ଖୁବ୍ ଶୀଘ୍ର ଅଫିସିଆଲ ୱେବସାଇଟରେ ଏହି ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଏଥିରେ ଆବେଦନ ତାରିଖଠାରୁ ଆରମ୍ଭ କରି ବାକି ସମସ୍ତ ତଥ୍ୟ ଉପଲବ୍ଧ ହେବ। ଏହି ନିଯୁକ୍ତି ପ୍ରକ୍ରିୟାରେ ସୁପରଭାଇଜର, ବିଭିନ୍ନ ନକ୍ସା ପ୍ରସ୍ତୁତକାରୀ, ଷ୍ଟୋର କିପର ଏବଂ ଅନ୍ୟାନ୍ୟ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁଣି ବଢ଼ିଲା ଟମାଟୋ ଦର। ଗତ କିଛି ଦିନ ହେବ ଟମାଟୋର ଦର ଆକାଶଛୁଆଁ ହୋଇ ଖାଉଟିଙ୍କ ଚିନ୍ତା ବଢ଼ାଇବା ବେଳେ ବର୍ତ୍ତମାନ ରାଜଧାନୀ ଦିଲ୍ଲୀରେ ଟମାଟୋ ଦର ପୁଣି ମହଙ୍ଗା ହୋଇଯାଇଛି। ମଦର ଡାଏରୀରେ ଟମାଟୋ କିଲୋଗ୍ରାମ ପିଛା 250ରୁ ଅଧିକ ମୂଲ୍ୟରେ ବିକ୍ରି ହେଉଛି। ଏଭଳି ପରିସ୍ଥିତିରେ ଆଗାମୀ ଦିନରେ ଟମାଟୋର ମୂଲ୍ୟ ଆହୁରି ବଢ଼ିପାରେ ବୋଲି ବିଶେଷଜ୍ଞମାନେ କହିଛନ୍ତି। ସୂଚନା ଅନୁଯାୟୀ, ଦିଲ୍ଲୀ ଏନସିଆରର ମଦର ଡାଏରୀରେ ଟମାଟୋ ମହଙ୍ଗା ହୋଇଛି। ଆଜି ଏହାର ସମସ୍ତ ଖୁଚୁରା ଆଉଟଲେଟରେ 259 ଟଙ୍କା ବିକ୍ରି କରାଯାଉଛି। କୁହାଯାଉଛି ଯେ ଯୋଗାଣ ହ୍ରାସ ହେତୁ ଟମାଟୋର ହାର ପୁଣି ବୃଦ୍ଧି ପାଇଛି। ଗତ ଜୁଲାଇରୁ ଦିଲ୍ଲୀରେ ଟମାଟୋ ମହଙ୍ଗା ବିକ୍ରି ହେବାରେ ଲାଗିଛି। ମୌସୁମୀ ଆରମ୍ଭ ହେବା ସହିତ ଟମାଟୋ କିଲୋଗ୍ରାମରେ 30ରୁ 40 ଟଙ୍କାରେ ବିକ୍ରି ହେଉଥିଲା। କିଲୋଗ୍ରାମ 100ରୁ 120 ଟଙ୍କାରେ ବିକ୍ରି ଆରମ୍ଭ ହୋଇଥିଲା। ଏଥିସହିତ କିଛି ଦିନ ମଧ୍ୟରେ ଏହାର ମୂଲ୍ୟ କିଲୋଗ୍ରାମ ପିଛା 250 ଟଙ୍କା ହୋଇଛି। ଗତ ସପ୍ତାହରେ ଟମାଟୋର ମୂଲ୍ୟ ହ୍ରାସ ପାଇଥିଲା। ଏଭଳି ପରିସ୍ଥିତିରେ ଲୋକଙ୍କ ଆଶା ବଢ଼ିଯାଇଥିଲା ଯେ ଏହି ମାସ ଶେଷ ସୁଦ୍ଧା ଟମାଟୋର ମୂଲ୍ୟ କିଲୋଗ୍ରାମ ପିଛା 50ରୁ 60 ଟଙ୍କା ହେବ। କିନ୍ତୁ ପୁଣି ଥରେ ମୁଦ୍ରାସ୍ଫୀତି ସେମାନଙ୍କ ଆଶାକୁ ନିରାଶ କରିଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଖୁସି ଖବର, ସୁନା ରୂପା ଦରରେ ହେଲା ବଡ଼ ପରିବର୍ତ୍ତନ। ଭୁବନେଶ୍ୱର, ସୁନା ରୂପା ଦରରେ ଆଜି ସାମାନ୍ୟ ପରିବର୍ତ୍ତନ ଆସିଛି। ସୁନା କିଣିବା ପୂର୍ବରୁ ନଜର ପକାନ୍ତୁ କେତେ ରହିଛି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରରେ ସୁନା ଓ ରୂପାର ଦର। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 55,250 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 60,280 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ଦର 10 ଗ୍ରାମ ପ୍ରତି ଯଥାକ୍ରମେ 55,250 ଟଙ୍କା ଓ 60,280 ଟଙ୍କା ରହିଛି। ସୁନାର ଦର ଆଜି ମହଙ୍ଗା ହୋଇଛି। ଏନେଇ ଦେଶର ପ୍ରମୁଖ ସହରରେ ବି ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 55,400 ଟଙ୍କା ଓ 60,440 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 55,550 ଟଙ୍କା ଓ 60,570 ଟଙ୍କା ରହିଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଶିକ୍ଷା ବିଭାଗରେ ବଡ଼ ପରିବର୍ତ୍ତନ, ବର୍ଷରେ ଦୁଇଥର ହେବ ବୋର୍ଡ ପରୀକ୍ଷା, ଏକାଦଶ ଦ୍ୱାଦଶ ପିଲା ପଢ଼ିବେ ଦୁଇଟି ଭାଷା। ନୂଆଦିଲ୍ଲୀ, 2024 ଶିକ୍ଷାବର୍ଷ ପାଇଁ ଆସିଲା ନୂଆ ଶିକ୍ଷାନୀତି। ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ପକ୍ଷରୁ ବୁଧବାର ଜାରି ଏକ ନୂଆ ବିଜ୍ଞପ୍ତିରେ କୁହାଯାଇଛି, ଆସନ୍ତା ଶିକ୍ଷାବର୍ଷଠାରୁ ବୋର୍ଡ ପରୀକ୍ଷାରେ ବଡ଼ ପରିବର୍ତ୍ତନ କରାଯିବ। ପାଠ୍ୟପୁସ୍ତକରେ ମଧ୍ୟ ପରିବର୍ତ୍ତନ କରାଯିବ। ନୂଆ ନୀତି ଅନୁସାରେ ବର୍ଷକରେ ଦୁଇଟି ବୋର୍ଡ ପରୀକ୍ଷା ହେବ। ଛାତ୍ରଛାତ୍ରୀମାନେ ଦୁଇଟି ପରୀକ୍ଷା ଦେଇପାରିବେ। ଦୁଇଟି ପରୀକ୍ଷାର ଫଳାଫଳ ମଧ୍ୟରୁ ଯେଉଁଟି ବେଷ୍ଟ ହୋଇଥିବ ତାହାକୁ ଗ୍ରହଣ କରାଯିବ। ପିଟିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହି ନୂଆ ବିଜ୍ଞପ୍ତିରେ ଆହୁରି କୁହାଯାଇଛି, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ପିଲା ଦୁଇଟି ଭାଷାଭିତ୍ତିକ ବିଷୟ ପଢ଼ିବ। ଏହି ଦୁଇଟି ବିଷୟରୁ ଗୋଟିଏ ଭାଷା ନିଶ୍ଚୟ ଭାବେ ଭାରତୀୟ ହୋଇଥିବ। କେନ୍ଦ୍ର ପକ୍ଷରୁ ଏକଥା ମଧ୍ୟ କୁହାଯାଇଛି ଯେ ବୋର୍ଡ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କ କୋଚିଂ ଏବଂ ମେମୋରି ପରୀକ୍ଷା ବଦଳରେ ସେମାନଙ୍କ ବୁଝିବା ଶକ୍ତି ଏବଂ ଦକ୍ଷତାର ଉପଲବ୍ଧିର ଆକଳନ କରାଯିବ। ସେହିପରି ଏକାଦଶ ଓ ଦ୍ୱାଦଶ ଛାତ୍ରୀମାନେ ଷ୍ଟ୍ରିମକୁ ଦେଖି ନିଜ ନିଜ ବିଷୟ ବାଛିବାକୁ ବାଧ୍ୟ ହୋଇଥାନ୍ତି।